ଜଣାଉଛି। ଆଜି ମୁଁ ନେଇକି ଆସିଛି ସାତପୁରୀ। ଭାଦ୍ରବ ମାସର ଅମାବାସ୍ୟାକୁ ସପ୍ତପୁରି ଅମାବାସ୍ୟା କୁହାଯାଏ ଆଉ ଜଗନ୍ନାଥଙ୍କର ପ୍ରିୟ ଭୋଗ ମଧ୍ୟ ସପ୍ତପୁରୀ। ତ ଚାଲନ୍ତୁ ଆମେ ବ୍ରହ୍ମପୁର ଷ୍ଟାଇଲର ସାତପୁରୀ ବନେଇବା। ଦେଖନ୍ତୁ, ଏ ସାତପୁରୀ ଦେଖିବା ପାଇଁ କେତେ ସୁନ୍ଦର, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ। ସାତପୁରୀ ସବୁବେଳେ ମିଳେନି, ସାତପୁରି ଅମାବାସ୍ୟା ସିଜିନରେ ହିଁ ବ୍ରହ୍ମପୁର ମିଠା ଦୋକାନରେ ବିକ୍ରି ହୁଏ। ତ ଚାଲନ୍ତୁ ଆମେ ବନେଇବା ସାତପୁରୀ। ଏଠି ମୁଁ ଅଟା 2 ବାଉଲ ନେଇଛି, ସୁଜି 1 ବାଉଲ, ଚିନି 2 ବାଉଲ, ରାଶି 1 ବାଉଲ, ଗୁଆ ଘିଅ 1 ବାଉଲ, କ୍ଷୀର 2 ବାଉଲ, ନଡ଼ିଆ କୋର 1 ବାଉଲ। ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଚେରି, ଆଲମଣ୍ଡ, କାଜୁ, ଗୁଜୁରାତି, ପାନମଧୁରୀ, ଲବଙ୍ଗ। ଡ୍ରାଏ ଫ୍ରୁଟ୍ସର ବି କ୍ୱାଣ୍ଟିଟି ଆପଣମାନେ ଆହୁରି ବି ବେଶୀ କରିପାରିବେ। ଏଇଠି ଅଟା ଆଉ ସୁଜିକୁ ଡ୍ରାଏ ରୋଷ୍ଟ କଲେ ବି ହେବ, ଗୁଆ ଘିଅ ଦେଇକି ରୋଷ୍ଟ କଲେ ମଧ୍ୟ ହେବ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ସୁଜି ଆଉ ଅଟାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ରୋଷ୍ଟ କରିବା। ଏଠି ଦେଖନ୍ତୁ, ସୁଜି ମଧ୍ୟ ମୁଁ ଆଡ଼୍ କରିଦେଇଛି। ଅଟା ସୁଜି ମିଶେଇକି ଆମେ ଡ୍ରାଏ ରୋଷ୍ଟ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ କରିବା, ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଅଟା ସୁଜି ଆମର ରୋଷ୍ଟ ହେଇସାରିଛି। ତ ଏଇଠି ଆମେ ରାଶିକୁ ମଧ୍ୟ ଡ୍ରାଏ ରୋଷ୍ଟ କରିଦେବା। କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ରାଶିକୁ ରୋଷ୍ଟ କରିବା। ଧ୍ୟାନ ରଖିବେ, ରାଶି ପୋଡ଼ିଯିବ, ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରୋଷ୍ଟ କରିବା। ରୋଷ୍ଟ ହେଲା ପରେ ଆମେ ଗୋଟିଏ ଗିନାକୁ ବାହାର କରିଦେବା। ପୁଣି ଆମେ କ'ଣ କରିବା, କାଜୁ ଆଉ ଆଲମଣ୍ଡକୁ ଏଇଠି ରୋଷ୍ଟ କରିଦେବା। ଗୁଆ ଘିଅ ଅଳ୍ପ ଦେଇକି ଆମେ ତାକୁ ରୋଷ୍ଟ କରିଦେବା। ତ ଦେଖନ୍ତୁ, ଆଲମଣ୍ଡ ଆଉ କାଜୁ ବି ଆମର ରୋଷ୍ଟ ହେଇଯାଇଛି। ନଡ଼ିଆ କୋରାକୁ ମଧ୍ୟ ଆମେ ଅଳ୍ପ ଭାଜିଦେବା, ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। କଞ୍ଚାରେ ବି ପକାଇଲେ ହେବ, କିନ୍ତୁ ମୁଁ ଏଇଠି ଭାଜି ଦେଇଛି ତାର ଟେଷ୍ଟ ଭଲ ଆସିବା ପାଇଁ। ଏଠି ଚିନି ଅଟା 2 ବାଉଲ, ସୁଜି 1 ବାଉଲରେ ଚିନି 2 ବାଉଲ ନେବା, ଆଉ ଅଧିକ ବି ଆପଣମାନେ ଚାହିଁଲେ ପକାଇ ପାରିବେ। କ୍ଷୀର ମଧ୍ୟ ଏଇଠି ମୁଁ 2 ବାଉଲ ନେଇଛି। କ୍ଷୀର ଚିନି ଫୁଟିଲା ପରେ ସେଥିରେ ଆମେ ଯେଉଁ ରୋଷ୍ଟ କରି ରଖିଥିଲେ ଅଟା ସୁଜିକୁ ଆଡ଼୍ କରିଦେବା। ପୁରାପୁରି ଗ୍ୟାସ୍ର ଫ୍ଲେମ୍ ଲୋ ଥିବ। ଏଇଠି କିଛି ଯେଉଁ ରାଶି, ଗୁଜୁରାତି, ଲବଙ୍ଗ ସବୁ ରୋଷ୍ଟ କରି ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଆମେ ଏଇଠି କ'ଣ କରିବା, ନଡ଼ିଆ ଆଡ଼୍ କରିଦେବା। ଆଉ ଯେଉଁ ରାଶିକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲେ, ପୁରା ଫାଇନ୍ ପେଷ୍ଟ ବନେଇବାନି, ଦରଦରିଆ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଆମେ ଭଲ ଭାବେ ମିଶାଇଦେବା ଏଠି କାଜୁ ଆଉ ଆଲମଣ୍ଡ ପକେଇକି। ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଲୋ ଥିବ। ତ ଦେଖନ୍ତୁ, ଆମେ ସବୁ ଜିନିଷ ଆଡ଼୍ କଲା ପରେ ତାକୁ ମିଶାଇଦେବା ଭଲ ଭାବେ। ସେଥିରେ ମଝିରେ ମଝିରେ ଆମେ ଗୁଆ ଘିଅ ଦେଇକି ତାକୁ ମିଶାଉଥିବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଗଲାଣି। ଏଇ ସାତପୁରୀରେ ଗୁଆ ଘିଅର କ୍ୱାଣ୍ଟିଟି ଅଧିକ ପଡ଼ିବ, ତ ବହୁତ ଭଲ ଲାଗିବ। ଅଧା ଜଣ ବି କ'ଣ କରନ୍ତି, ଅଳ୍ପ ପାଣିରେ ମଧ୍ୟ ବନାନ୍ତି। ଏଇଟା ଭୋଗ ଲାଗେ, ତ ସେଥିପାଇଁ ମୁଁ କ୍ଷୀରରେ ବନେଇ ଦେଇଛି। ତ ପୁରାପୁରି ଲୋ ଫ୍ଲେମ୍ରେ ଆମେ ମିଶାଉଥିବା, ମଝିରେ ମଝିରେ ଗୁଆ ଘିଅ ପକାଉଥିବା। ଲାଷ୍ଟରେ ସବୁ ଗୁଆ ଘିଅ ପକାଇଦେଲେ, ତାପରେ ଆମେ ଆଉ ଟିକେ ମିଶାଇଦେବା। ଅଟା ଆଉ ସୁଜି ସିଝିଲା ପର୍ଯ୍ୟନ୍ତ ଆମେ ତାକୁ ଲୋ ଫ୍ଲେମ୍ରେ ଏମିତି ମିଶାଉଥିବା। ପୁରା ଲାଷ୍ଟରେ ଆଉ ଥରେ ଯେଉଁ ରୋଷ୍ଟ କରି ରଖିଥିଲେ ରାଶି, ସେଇ ରାଶିକୁ ଆଉ ଟିକେ ଆଡ଼୍ କରିଦେବା। ଦେଖନ୍ତୁ, ଏତେ ଗୁଆ ଘିଅ ପଡ଼ିଛି ଯେ କଡ଼େଇରେ ଜମା ବି ଆମର ଲାଗୁନି। ଲାଷ୍ଟରେ ଆଉ ଅଳ୍ପ ଗୁଆ ଘିଅ ପକାଇବା। ସାତପୁରୀରେ ଗୁଆ ଘିଅ ଯେତେ ପକାଇବା ସେତେ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ସାତପୁରୀ ଆମର ପୁରାପୁରି ରେଡ଼ି ହେଇଯାଇଛି। ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତାକୁ ଆଉ ଅଳ୍ପ ଚେରି ଦେଇକି ଆମେ ଭଲ ଭାବେ ସଜେଇବା। ଏଇ ସାତପୁରୀ ବ୍ରହ୍ମପୁରରେ କେବଳ ସାତପୁରୀ ସିଜନରେ ହିଁ ବିକ୍ରି ହୁଏ। ତ ଦେଖନ୍ତୁ, ଆମେ ରାଶି ଦେଇଦେବା। ସାତପୁରୀରେ ଯେତେ ରାଶି ବି ପଡ଼ିବ, ତା ଟେଷ୍ଟ ଅଲଗା ପ୍ରକାର ଲାଗୁଛି। ଆଉ କିଛି ଏଇଠି ଚେରି, କାଜୁ, ଆଲମଣ୍ଡ ସବୁ ଦେଇକି ସଜେଇଦେବା। ଯେଉଁ ପ୍ରକାର ଚାହିଁବେ ଆପଣ ସଜେଇ ପାରିବେ। ଦେଖନ୍ତୁ, ସାତପୁରି ଆମର ପୁରାପୁରି ରେଡ଼ି ହେଇଯାଇଛି। ଏହି ପ୍ରୋସେସ୍ରେ ନିଶ୍ଚିତ ଗୋଟିଏ ଥର ବନାନ୍ତୁ ଏଇ ବର୍ଷ ସପ୍ତପୁରି ଅମାବାସ୍ୟାରେ। ଆଉ ଯଦି ସାତପୁରି ଆପଣମାନଙ୍କୁ ଭଲ ଲାଗିଥିବ ରେସିପି, ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ଆଜି କେହି ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି।